ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଜାଗର। ଜାଗରରେ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ଆଉ ହାପି ମହାଶିବରାତ୍ରି। ଆଉ ଆମେ ଏବେ ସମସ୍ତେ ଠାକୁରଙ୍କ ପାଖକୁ ବାହାରିଛୁ ଯିବା ପାଇଁ। ଆମେ ସବୁ ଛୁଆ ଚାଲି ଚାଲି ଯିବୁ। ଚାଲ ଦେଖିବା। ମୁଁ ତ ବାହାରି ସାରିଲିଣି। ଆମ ଦୁଇ ଜଣ ଆଜି ସେମ୍ ସେମ୍ ହେଇଯାଇଛି, ପିଙ୍କ ପିଙ୍କ। ତାର ଆମର ରେଡ଼ି ହେଉଛି। ଟୁଇଁ ପୁରା କଳା କଳା ଡ୍ରେସ୍, ଆଜି ଗ୍ରୀନ୍ ଗ୍ରୀନ୍ ହେଇଯାଇଛି ନା। ଅନ୍ଧାର ହେଇଗଲାଣି, କିନ୍ତୁ ଆମେ ଯାଉଛୁ। ଚାଲ। ଆଉ ଲାଇଟ୍ ତା ଟୁଇଁର ଆଗେ ମୁହଁଟା ଆଉ ଦେଖ। ଆମେ ସବୁ ବାହାରିଲୁ ଯିବୁ ବୋଲି। ଚାଲ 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 ଚାଲ, ଡେରି ହେଇଗଲା। ରେଡ଼ି ହେଇକି ପୁରା ଏଠି ଅଛନ୍ତି। ଆମେ ଚାଲିଲୁ। ପଇସା ଧଇଲୁ ଗୁଡୁ। ଏବେ ବାହାରିଲୁ ଯିବା ପାଇଁ। ଆସନ୍ତୁ। ଇଏ ଆମେ ଇଏ ଦେଖୁନା ଠିଆ ହେଇ ସବୁ ଚାଲୁ ଆମେ ଠାକୁରଙ୍କ ପାଖକୁ। ସବୁ ଆଇଲେ, ଆମର ଗୁଡୁଟା ରହିଗଲା ପଛରେ। ଅଛନ୍ତି, ଯାଉଛୁ। ଆହୁରି ଦୁନିଆ ବାଟ ରହିଲାଣି। କାହିଁକିନା ଆମ ଘର ଛକ ପାଖରେ ପହଞ୍ଚିଲୁ, ଆହୁରି ଦୁନିଆ ବାଟ ପହଞ୍ଚିଲାଣି। ମନ୍ଦିର ପାଖକୁ ଯାଏ ଭିଡ଼ିଓ କରିବି, କାରଣ ଏ ରାସ୍ତା ସବୁ ଅନ୍ଧାର। ଗାଁ ରାସ୍ତା ଯେଉଁଠୁ ଲାଇଟ୍ ଦିଆହେଇନି। ଦେଖନ୍ତୁ, ଆମେ ସମସ୍ତେ ଚପଲ ପିନ୍ଧିକି ଆଇଛୁ। ଆମ ଛୁଆ ବି ସବୁ ଚପଲ ଫପଲ ପିନ୍ଧିକି ଯାଉଛନ୍ତି। ମୋ ଅପା ତାର ଖାଲି ପାଦରେ ଆଇଛି। ବହୁତ ଭକ୍ତି ଭଗବାନଙ୍କ ଦୟାରୁ ତାର। ଆଉ ଏତେ ବାଟ ଦେଖନ୍ତୁ କେମିତିଆ ରାସ୍ତା। ଏ ରାସ୍ତାରେ ସେ ଚାଲିକି ଯାଉଛି ଲୋ, ମାନିବାକୁ ପଡ଼ିବ ତାକୁ। ମୁଁ ତ ଧକେଇଲିଣି, ସେ କିନ୍ତୁ ଖାଲି ପାଦରେ ଚାଲିକି ଦେଇଛି। ଯାଅ, ଭଗବାନଙ୍କ ପ୍ରତି ବହୁତ ଭକ୍ତି ଆଉ ବିଶ୍ୱାସ। ଆଉ ମୋର ତ ହେଉନି, ଚାଲିକି ଯାଇପାରିବିନି। ଓହୋ, ଆମେ ଯେତିକି ବାଟ ଆଇଲୁ, ଆହୁରି ସେତିକି ବାଟ ରହିଲାଣି। ଆସି ମନ୍ଦିର ପାଖାପାଖି ପହଞ୍ଚିଲୁ। ବାବାରେ, ସେଠି ଯାଇ ମନ୍ଦିର ଆହୁରି ଦୁନିଆ ବାଟ ରହିଲାଣି। ଥକି ଗଲୁଣୁ ଆଜି ଆମେ ଚାଲି ଚାଲି। ଓହୋ, ଆଉ ଗୋଟେ ଚପଲ ଧରିକି ଚାଲୁଛି। ଫାଇନାଲି ଆସିକି ମନ୍ଦିର ପାଖାପାଖି ପହଞ୍ଚିଲୁ। ଏମାନେ ଠିଆ ହେଇଛନ୍ତି, ଆମେ ଗଲେ ଗଡ଼ିକି ଯିବେ। ବାପରେ, କି କଷ୍ଟ! କେହି ଲୋକ ଚାଲିକି ଯାଉନାହାନ୍ତି ଆମ ବ୍ୟତୀତ। ଚାଲ ଚାଲ। ଫାଇନାଲି ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଭିଡ଼। ଏ ଆମ ଗାଁ ମନ୍ଦିର। ଏଠି ବି ଲାଇନ୍, ଯୋଉଠି ଯାଅ ସବୁଆଡ଼େ ଲାଇନ୍। ଆଗରେ। ବାବାରେ, ଦୀପ ଜାଳିବା ପାଇଁ ଯୋଉ ଭିଡ଼, କିଛି ଦେଖାଯାଉନି। ବହୁତ ଭିଡ଼ ଏଠି।
ଆମେ ଟିକେ ଲେଟ୍ରେ ଆସିଲୁ, ସେଥିପାଇଁ ଟିକେ ବି ଫାଙ୍କା ନାହିଁ ବସିବା ପାଇଁ। ସମସ୍ତେ ବସିଯାଇଛନ୍ତି। ଆମେ ଫାଇନାଲି ଗୋଟେ ଜାଗା ପାଇଲୁ କି ଆଉ ସାଇଡ଼୍ରେ ଯେଉଁ ଘର ଅଛି, ଛାତ ଉପରେ ବସି ଏଇଠି ହିଁ ଦୀପ ଜାଳିବୁ, କାରଣ ଆଉ କେଉଁଠି ଫାଙ୍କା ନାହିଁ। ଏଇ ଜାଗାରେ ହିଁ ଆମେ ବସି ଜାଳିପାରିବୁ।
ଆମର ସବୁ ଏଠି ଦୀପ ଲଗାଉଛନ୍ତି।
ଏଠି ଆମ ପାଖରେ ଗୋଟେ ଛୋଟ ଛୁଆ, ସିଏ ବି ବସି ଜାଳୁଛି। ଆଉ ଏଠି ମୁଁ, ରାଜା ମୋ ଦୀପ ବି ସଜାଡ଼ି ଦେଉଛି। ଆଉ ସେପଟେ ଟୁଇଁ, ଗୁଡୁ, ଅପା ବସୁଛନ୍ତି, କାରଣ ଆମ ଜାଗା ତ ନାହିଁ, ସେମିତି ସେଥିପାଇଁ ଆଡ଼ଜଷ୍ଟ କରି ବସିଛୁ।
ବରଷକ ପରେ ଆସିଛି ତଣି ମହାଜାଗର, ମହାଜାଗର ଭଗତ ଜାଗର ଆସେ, ଜାଗର ଆସେ। ସବୁରି ମନ ବୁଝନ୍ତି ମହେଶ, ଆଜି ହରସେ ଆଜ ଶିବ ମୁଣ୍ଡେ ଚଢ଼ି 108 ଚମ୍ପା କପିଳାସ ଜିତୁଆ।
ସେଇ ଫୁଲଟି ନୈବେଦ୍ୟ ଭାବରେ ଗ୍ରହଣ କରାଯାଏ ବା ଦିଆଯାଏ ତାଙ୍କୁ, ତାହେଲେ ସେ ମଧ୍ୟ ଡାକ ଶୁଣିବେ, ଦୁଃଖ ଦୂର କରିଦେବେ। ତେଣୁ ସେଇ ମହାଦେବଙ୍କ ଉଦ୍ଦେଶ୍ୟରେ ଜାଳିଦିଅ ସଂସାରରୁ ସକଳ ପାପ।
ଆଉ ଏଠି ରାଜା ବି ତାର ରେଡ଼ି କରିସାରିଲାଣି, ମୋର ବି ରେଡ଼ି କରିଦେଇଛି।
ହେ ମହାଦୀପ, ଜାଳିଦିଅ ସଂସାରରୁ ସକଳ ପାପ।
ତାପରେ ସମସ୍ତେ ଲଗେଇ ସାରିଲା ପରେ ମୁଁ ବି ଲଗେଇକି ପୂଜା ଆରମ୍ଭ କରିବି। ସମସ୍ତଙ୍କୁ ଦୀପ ଲଗେଇ ସାରିଲାଣି। ଟୁଇଁର ତ ଟିକେ ଲେଟ୍ ହୁଏ, ତାପରେ ପୂଜା ଆରମ୍ଭ କରିବ। ଲଗେଇବା। ଯେହେତୁ ଆମେ ସିଡ଼ି ଘରର ଜଷ୍ଟ ଉପରେ ବସିଛୁ, ସେଥିଲାଗି ଆମେ ଭିଡ଼ିଓ ଭଲସେ ବନେଇ ପାରୁନୁ। ସେପଟେ ଅପା ହେରିକା ରହୁଛନ୍ତି, ଏପଟେ ସେପଟେ ଭାଇ ଉପରେ ବସିଛୁ। ଦେଖନ୍ତୁ, ଏଠି ମା ପାର୍ବତୀଙ୍କ ଆଗରେ ଜାଗର ଦୀପ ଜଳା ହେଉଛି। ଏଠି ସମସ୍ତେ ଯେଉଁମାନେ ବି ଏଠି ଘିଅ ଦେବାର ଅଛି ବୋଧେ, ଏଇଠି ଦେଉଛନ୍ତି। ମୁଁ ଆସିଥିଲି ଆକ୍ଚୁଆଲି ଭୋଗ କରିବା ପାଇଁ, କାରଣ ମୁଁ ବସିଥିଲି, ଭୋଗ କରିବା ପାଇଁ ଆସିଥିଲି। ତ ସେଥିପାଇଁ ଦେଖନ୍ତୁ, ସେଠି କେମିତି ବସୁଛନ୍ତି। ମୁଁ ଭୋଗ କରିକି ବି ଏବେ ପଳେଇବି। ସବୁଠୁ ଆକ୍ଚୁଆଲି ମୋତେ ଏଇ ମନ୍ଦିର ହିଁ ଭଲ ଲାଗେ, ପୋଖରୀ ମଝିରେ ଯେଉଁଟା। ଏଠି ବି ମହାକାଳୀଙ୍କର ପୂଜା ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ନନା ବ୍ରାହ୍ମଣ ଯିଏ, ସେ ଯାଇଥିଲେ ଆକ୍ଚୁଆଲି କେତକୀ କଢ଼ ପାଇଁ, କାରଣ କେତକୀ କଢ଼ ଫୁଟିଲା ବୋଲି ସେ ଜାଣିଲେ। ତାପରେ ଯାଇଥିଲେ ଆଣିବା ପାଇଁ, ଏବେ ସେ ନେଇକି ଆସୁଛନ୍ତି କେତକୀ କଢ଼। ଦେଖନ୍ତୁ ଆପଣମାନେ, କେମିତି କ'ଣ ପୂଜା ହେଉଛି। ଆକ୍ଚୁଆଲି ମନ୍ଦିର ସାଇଡ଼୍ରେ ଅଛି କେତକୀ ଗଛ ସବୁ। ଆଉ ଏଠି ନନା ଯାଇଥିଲେ କେତକୀ ଗଛ ତୋଳିକି ଆଣି ଏଠି ଯେଉଁ ମନ୍ଦିର ସାଇଡ଼୍ରେ ଯେଉଁ ପୋଖରୀ ଅଛି, ସେଠି ଧୋଇଛନ୍ତି। ଧୋଇ ଧାଇକି ପୁରା ନିଜେ ବି ଭଲସେ ଧୋଇ ହେଇକି ଗାଧୋଇକି ନେଇକି ଆସିବେ। ଦେଖନ୍ତୁ, ନନା ଏବେ ନେଇକି ଆସୁଛନ୍ତି। ଆକ୍ଚୁଆଲି ଆମ ଏପଟେ ତ ଏଇଆ ହେଉଛି, ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି। ଆପଣମାନେ ବି ଯଦି ଦେଖୁଥିବେ କି ଆପଣଙ୍କ ସେଠି ସେମିତି ହେଉଥିବ, ଏମିତି ଆମ ଏପଟେ ଯେମିତି ହେଉଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଶିବ ପାର୍ବତୀଙ୍କ ମୂର୍ତ୍ତିକି ମନ୍ଦିର ଚାରିପଟ ବୁଲିବା ପାଇଁ ଆଣୁଛନ୍ତି।
ଏବେ ଦେଖନ୍ତୁ, ମହାଦୀପ ଏବେ ମାନେ ବାହାରୁଛି। ସବୁ କାନ୍ଥ ଉପରେ ମହାଦୀପ ବାହାରୁଛି। ଲୋକ ଆସୁଛନ୍ତି।
ଘରେ ପହଞ୍ଚିଗଲୁ। ଆଉ ମୋ ମା ଦେଖନ୍ତୁ, ଆମେ ଆସିକି ପଣା ପିଇବୁ ବୋଲି ମୋ ମା ପୁରା ରେଡ଼ି କରି ରଖିଦେଇଛି ନା ମା? କହିଲା ଛୁଆ ଗୁଡ଼ା ଏତେ ହଇରାଣ ହେବେ। ମୋ ମା ତାର କଦଳୀ ବାଛିଲା, ମାନେ ବାଛିଲାଣି ନୁହଁ, କଦଳୀ ଛଡ଼େଇ ଦେଲାଣି। ଇସ୍, ଯାଅ, ମୋ ମା କେତେ ଚିନ୍ତା, ଛୁଆ ଗୁଡ଼ା ଯାଇଛନ୍ତି, ଆସିବେ, ଖାଇବେ। ମା ଲୋ, ଜାଣିଛୁ କେତେ ହଇରାଣ ହେଇକି ଆଇଲୁ, ଚାଲି ଚାଲି ଆଇଲୁ। ବୁଲୁ କାକାକୁ ଫୋନ୍ କଲି, ବୁଲୁ କାକା ଆଇଲେ, ମୋତେ ଆଉ ଡୋରାକୁ ନେଇକି ଆଇଲେ। ଆଉ ପୁଣି ମୁଁ ବୁଲୁ କାକା ବନ୍ଧରେ ମୋତେ ଛାଡ଼ିଲେ, ଛାଡ଼ିକି ପୁଣି ମୁଁ ଗଲି ଟୁଇଁକି ଆଉ କଇଁକି ଆଣି। ଆଉ ଡୋରାକୁ ବାଡ଼େଇବି ଏଥର। ମାନେ ଦେଖୁଛି ଆମେ ଚାଲିକି ଯାଉଛୁ, ହଇରାଣ ହେଉଛୁ। ଆଜି ରାତି ବିକାଳି ଭଲ ମନ୍ଦ ଅଛି ଜାଣିଛୁ। ମୁଁ ଫେର ଲୋକଙ୍କୁ ପଚାରିଲି ଯେ ଆମ ଗାଁକୁ ଯିବ ହେଲା, ସିଏ ସେଇଠୁ କହିଲେ ଏ ଯେଉଁ ସ୍କୁଲ ନୁହଁ, ସ୍କୁଲ ଯାକେ ଯିବେ କହିଲେ। ମୁଁ ତାଙ୍କ ସାଙ୍ଗରେ ସାଙ୍ଗ କରି ଆଇଲି। ତାପରେ ମୁଁ ଆଇଲା ପରେ ବାବୁଲା ସାରଙ୍କ ସ୍ତ୍ରୀ ହେରିକା ସବୁ ଆଇଲେ। କହନି ବୁଝିବେନି ସୁଝିବେନି, ଖାଲି ଆମେ ଯିବୁ।
ସେ ପୁଣି ଡେଞ୍ଜର ଜାଗା।
ଆମର ପଣା ପାଇଁ ଏବେ ରେଡ଼ି ହେଉଛି, ଚାଲିଛି। ମୋ ମା ଫଳ ସବୁ କାଟି ଦେଇଛି, ଖାଲି ନଡ଼ିଆ ଆମର କୋରା ହେବ।
ଆଜି ସବୁ ଘାଣ୍ଟ, ଆଜି ସବୁ ଘାଣ୍ଟ। ମୋ ମେହେନ୍ଦି ଛାଡ଼ିଯିବ ପଣା କରି କରି। ହେଲା, ଫୁଟୁଛି।
ଷ୍ଟାଇଲ ପଡିବ।
ପଡ଼ିବ କାହିଁ? ଗ୍ରାଇଣ୍ଡର ସବୁ ଖାଲି କରିଦେବି। ଆମର ପଣା ରେଡ଼ି ହେଇଗଲା, ରେଡ଼ି ହେଇଗଲା ଆମର ପଣା। ଆମ ଛୁଆ ସବୁ ନେଇକି ପଳେଇଲେଣି, ପିଇକି ଶୋଇପଡ଼ିବେ। ଆଉ ମୁଁ ଖାଲି ରହିଥିଲି, ଲାଷ୍ଟ ପିଇ ନଥିଲି, କାରଣ ଧୋଇ ଧାଇ ଆସିଲି, ପୂଜା ସରିଲା ପରେ ପିଇଲି। ରେଡ଼ି ହେଇଗଲା।
କତିରେ ଫିଟେଇକି ଫୁଲ ପାଖୁଡ଼ା ପାଖୁଡ଼ା ସବୁ ବାହାର କରିକି ଠାକୁରଙ୍କ ଦେହରେ ସଜେଇବି।
4ଟା ରାତିରେ ଦୀପ ଜଳା ସଇଲା, ଆସିକି ଏଠି ପଣା ପିଇଲା। ପିଇ ଫରା ପଚରା ନିଦ ଭାଙ୍ଗି ଭାଙ୍ଗି ଯାଇଛି।
ମୁଁ ଆଉ ଯେମିତି ଯାଇଛି, ପାଟି ଯେମିତି ଉଠିଗଲା।
ହୁଁ।
ମୁଁ କହୁଥିଲି, ଯଦି ଗାଲୁଆ ନ ଉଠିବ, ବୁଲିକି ଯାଇ ଡାକିବି, ଗାଡ଼ି ନେଇକି ଯିବ, ଶିଲା ଆସିକି ଯିବେ ଆଉ।
ଆମେ ଯାଉ ଯାଉ ହାଇସ୍କୁଲ ଦେବେ, ଚାଲି ଚାଲି ସେ ହାଇସ୍କୁଲ।
ଏ କୁହୁଡ଼ିରେ କିଛି ଦେଖାଯାଉନି।
ଏଉଠି ସେତିକିରେ ଦେଖାଯାଉଛି।
ହଁ ବା।
କିଏ ମୁଁ ଗାଲୁଆ ଯେମିତି ମୋ ଆଗେ ଆଗେ ଯାଉଥିଲା, ମୁଁ ତା ପଛରେ। ମୁଁ କହିଲି, ହେଇଲୋ, କିଏ ଯଦି ପଛରେ ଭୂତ ମୋ 4ଟା ରାତି ହେଲାଣି ମୋ ଗାଡ଼ି ପଛରେ ବଇଥିବ। ଯେମିତି ଲାଇଟ୍ ଟିକେ ପଡ଼ିବ, ମୁଁ ମୋ ଗାଡ଼ି ପଛକୁ ଅନେଇବି, ମୁଁ ଆଉ ଭୂତ ବଇଥିବ।
ଗାଡ଼ି ପଛକୁ।
କଣ 4ଟା ବାଜେ ଆଉ 20 ମିନିଟ୍ ଥିଲା, ଆମେ ଆଇଛୁ ନା ନାଇଁ?
ମୋ ସାଙ୍ଗରେ ଯିଏ ଯିବ କେବେ ଭୂତ ଦେଖି ପାରିବନି। ଯିଏ ଯେତେ ଡରୁ, ମୋ ସାଙ୍ଗରେ ଗଲେ ଡରିବ।
ନା, ଆରି ବାପା ଝାଡ଼ା ହଉଥାଏ, ଏତିକି ରାତିରେ ଉଠିଗଲା।
ନିଜ ସେ ଅଧା ବାଟ ବସି।
ହେଇ ନାନା ବାବୁ ଘଟିକି ଗଲା।
ମୁଁ ଯାଇକି ବସିଯାଇ ଭୂତ କତିରେ।
ନାନା ବାବୁ, ନାନା ବାବୁ ଘଟିକି ଗଲା, ଘଟିକି ତାର ତା ଘର ନା।
ମୋର କଣ କହିଲ?
ସେଠୁ ଗଲା, ଯିବ ବୋଲିକି ତାକୁ ଭୂତ ନେଇକି ବାଉଁଶ ବଣରେ ପୁରେଇଲାଣି।
ନାନା ମୋର ସେଇଠି।
ହଁ, ସେଇଠି କୋଉ ନାନା ବାବୁ।
ସେ ଯୋଉ ପୋଲ ନାଇଁ ହାଇସ୍କୁଲ ପାଖ ସବୁ।
ଗୋଟେ ବାଟିଆ କଥା ନୁହଁ।
ସେଠି ଗୋଟେ ବାଉଁଶ।
ଆବେ ନ ବାଟିଥିଲେ ହେଇନଥାନ୍ତା ସମସ୍ତଙ୍କୁ।
ଜାଣିଲୁ, ସେମିତି ସେଇଠୁ ନେଇକି ଗଲା, ସେ ବାଉଁଶ ବଣରେ ଭୂତ ପୁରା।
ଚାଲି ଚାଲି।
ଏମିତି।
ସେ ପତରରେ ଖଇର ଢାଳିକି ଇଏ କରିକି କରିବ।
ଏଇ ଶୁଣୁ, ଚର୍ମ ପାଣି ଭରା ହବ ତା ଦେହରେ।
କେତକୀ ଖଇରର ବାସ୍ନା ଭଲ।
ନା ପୁରେଇ
ଗନ୍ଧ ଛିଞ୍ଚି ପଡ଼ିବ, ଲବଙ୍ଗ ପଡ଼ିବ, ଗୁଜୁରାତି ପଡ଼ିବ, ସେଇଠୁ ସବୁ।
ପିଇ ଦଉନୁ ଆଉ ଟିକେ।
ମାନେ
ଥଣ୍ଡା ହେଇଯିବ ପ୍ରବଳ।
କିଛି ହବନି, ପିଇଦେ।
ନାଇଁ, ପିଇଦେ।
ମୋ ମା କେତକୀ ଖଡ଼ ଯୋଉ ଫୁଲରେ ଖଇର କରିବ ବୋଲି ତା ପୁରା ମୁଣ୍ଡ ଖରାପ। ଆସି କାହିଁ କୋଉ କାଳରୁ କହୁଛି, ଆମେ ତାକୁ କିଏ ଆଣି ଦେଇପାରୁନି।
ମୁଣ୍ଡ ପାଗଳ ହେଇଗଲା।
ଫ୍ରିଜ ଖରାପ ଅଛି, ଫ୍ରିଜ ଚଲାଅନି। କଣ ପୁରେଇଛ?
ନିଦ ମାଇଲା।
ବିକ୍ରି ହଉଥିଲା, ଖାଇଲ?
କଣ କିଛି ଖାଇଛ ନା ଆଗେ?
କେମିତି ଖାଇବେ ଭୋର ଭୋର?
ପାଣି ବୋଟଲ ସିଏ ଢୋକା ପିଇଛି, ମୁଁ ଢୋକା ପିଇଛି ପାଣି। ଯୋଉ ଇଏ ପାଦୁଅ ପାଇସାରିଲା ପରେ ଯେତେବେଳେ ପଡିଆକୁ ଆଇଲୁ, ଘରକୁ ଆସିବି ବୋଲିକି ସିଏ ଢୋକ ପିଇଲା, ମୁଁ ଢୋକ ପିଇଛି। ଇଏ ପିଇନି ପାଣି ଟୋଟାଲ।
ଆମେ ଆଉ ଶୋଇବା କାଇଁ, ପଳେଇବା 5ଟା ବେଳୁ ଆଉ ନା କଣ?
ହଁ ବା, କୋଉଠି ହେଇଛି ଯାଇକି ହବ।
ଯାହା ବି ହେଲେ ଯିବୁ ନା ଆଉ।
ଟିକେ ଡେରି କରିଦେବେ ନା।
ଡେରି କରି ଡେରି କରି ଗଲା ପଳେଇବୁ ହେଲା, ସେ ନନାଙ୍କୁ ଗୁଡୁର ତୋର ପଳେଇବ ହେଲା, ସେ ନନା କହି କେଶ ଫୁଲ ଟାଣିକି ନେଇ ଆସିବ, ତାକୁ ଦେଇଦବ। ସେ ଯୋଉ ପତ୍ର, ଅଗ ପତ୍ର ଦେଇଦବ। ଦେଖେ, ଯେମିତି ସପୁରୀ ଅଗ ରାତି ପାଇଲା ବେଳୁ ବାହାରି ଯାଇଥାଏ ନା ନାଇଁ, ସେ ଆଁ?
ଏଇଠି ଆମର ବୈଷ୍ଣବ
ସେ ସେଇ ଯୋଉଠି ଯୋଉ ଦୀପ ଜାଳୁ ନଥିଲେ।
ସେ ପଛ ଘର ବା।
ଦୀପ ଜାଳୁ ନଥିଲା ଯୋଉ ଫାଷ୍ଟ ତୁ ପଶିଥିଲୁ।
ତାର ପଛ ଘରେ।
ତାରି ପଛପଟେ ତ।
ତମେ ଆଗେ ବୁଲିକି ଦେଖିଦବ ମନ୍ଦିର, ଯେମିତି ସବୁ ମନ୍ଦିର ହେଇଛି।
ଆବେ ଯୋଉ ପୋଖରୀ ଦେହରେ ଯୋଉ ମନ୍ଦିର ହେଇନି, ସେଇ ମନ୍ଦିର ପାଖେ ଠିଆ ହବୁ, କେତକୀ ବଣ ଦେଖାଯାଉଛି।
ହଁ, ତାରି ଠିଆ ହେଲେ ଦେଖାଯାଉଛି।
ହଁ। ଦେଖାଯାଉଛି ସେପଟକୁ। ଯୋଉ ମନ୍ଦିର ରାଜା ଫାଷ୍ଟ ଯାଇଥିଲା, ଯୋଉ ଆଇଲାନି କ'ଣ ପଳେଇ ଆଇଲା ଦୀପ, ହଁ, ଏ ଯୋଉ ମାଆଙ୍କ ମନ୍ଦିର ଅଛି, ତାରି ପଛପଟେ ତାଙ୍କ ବଗିଚା ଅଛି, ସେଇଠି ହିଁ କେତକୀ ଗଛ ସବୁ ଅଛି। ମୁଁ ତ କେବେଠୁ କହିଛି, ମୁଁ ଯେବେ ଯାଇଛି ମୁଁ ଜାଣିଲି, ନନାମାନେ କହିଲେ ଏଠି କେତକୀ ଗଛ ଅଛି, ମୁଁ ନନାମାନଙ୍କୁ ପଚାରିଲି, ସେ ମୋତେ ଏଇ କଥା କହିଲେ। ମୁଁ ତ ସେବେଠୁ କହୁଛି, ସେଇଠିକି ଯାଉନି, କିନ୍ତୁ ମୋ ପାଖରେ କାଲି ଫୋନ୍ କରି କହୁଛି, ହେଇ ଶୁଣ ଶୁଣ, ତାକୁ କହିଲୁ ଟିକେ ମୋ ପାଇଁ କେତକୀ ଆଣେ। ଯେମିତି ଭୁବନେଶ୍ୱରରେ ଗଛ ନଗାଇଛି, ମୁଁ ତୋଳିକି ନେଇ ଆସିବି।
ନାଳୁ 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 ଗୁଡା କି ଗୁଡା କି ଫୁଲ ଗୁଡା ନେଇଯାଇଥିଲା।
ନା କଣ?
ନାଳୁ ଗୁଡା ଅଲଗା ଫୁଲ ନେଇକି ପଳେଇଥିଲା।
ନାଳୁ।
ନାଳୁକୁ ଆଣିଥିଲା।
ଆଉ କଣ ଆଣିଥିଲା?
ନା।
ଯାଉଛି, ଶୋଇ ଯାଉଛି।
ହଁ।
ଆଉ ଅଛି ଡପଣା।
ଇଏ ଶୋଇଲେ ଆଉ ଉଠିବନି।
ଆଉ ନାହିଁ।
ତାକୁ ଟିକେ ଦେଲନି।
ସେ ପିଇବନି, ଥଣ୍ଡା ତ ପ୍ରବଳ। ସେ ଓଷା କରୁଛି, ଓଷା କଲା ବାଲା ଯେ ସିଏ ଶୋଇଛି।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।